ଦେଖନ୍ତୁ, ମୁଁ କିଛି ବିରି ନେଇଯାଇଛି, ତାକୁ ଭଲ ଭାବରେ ଗୋଳେଇ ନେଇଛି। ଚାଲନ୍ତୁ, ଏଥିରେ ସୁଜି ଆଡ଼୍ କରିଦେବା। ଏବେ କଟା ହେଇ ପିଆଜ ରଖିଥିବାକୁ ଆଡ଼୍ କରିଦେବା। କିଛି କଟା ଅଦା ଆଡ଼୍ କରିଦେବା। କିଛି କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। କିଛି ଖାଇବା ସୋଡ଼ା ଆଡ଼୍ କରିନେବା। ସ୍ୱାଦ ଅନୁଯାୟୀ ଲୁଣ। ଏବେ କଡ଼େଇଟି ବସେଇ ନେଇଛି, କିଛି ତେଲ ଦେଇଦେବା ଛାଣିବା ପାଇଁ। ଚାଲନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳା ହେଇଯାଇଛି। ତେଲଟି ଭଲ ଭାବରେ ତାତି ଯାଇଛି। ଏବେ ଚାଲନ୍ତୁ ବରା ଛାଣିବା। ଏବେ ବରାଟି ତେଲରେ ପଡ଼ିଯାଇଛି। ଚାଲନ୍ତୁ, ବରାଟି ଓଲଟେଇ ନେବା। ବରା ସବୁ ଓଲଟେଇ ନେଇଛି। ଦେଖନ୍ତୁ, ଦୋକାନରେ ଷ୍ଟାଇଲ୍ ବରା ଏବେ ବନିଯାଇଛି। ଟିକେ ହେଇଗଲା ପରେ କାଢ଼ି ନେବା। ଦେଖନ୍ତୁ, ବରା ଏବେ ମୁଁ କାଢ଼ି ନେଇଯାଇଛି। ଏହିପରି ଭାବରେ ସବୁ ବରାକୁ ଛାଣି ନେବା। ଏହିପରି ଭାବରେ ଥରେ ବନାନ୍ତୁ ଓ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ବହୁତ ଟେଷ୍ଟ। ଦେଖନ୍ତୁ, ବରା ଟିକେ ଏବେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ବରାଟା କେତେ ସୁନ୍ଦର ହେଇଛି ଆଉ ଭଲ ବି ମୁସମୁସ ଲାଗୁଛି। ଟିକେ ବିଟ ଲୁଣ ପକାଇଦେବା, ତାପରେ ଟେଷ୍ଟ କରିବା। ଦେଖନ୍ତୁ, ଟିକେ ବିଟ ଲୁଣ ପକାଇ ଦେଇଛି। ଗୋଳେଇ ନେବା, ତାପରେ ଖାଇ ନେବା। କେତେ ସୁନ୍ଦର ସଜା ହେଇଛି।